ହେମନ୍ତଙ୍କ ଦୁର୍ନୀତିର ଖୁଲାସା କରିଛି ଇଡି। ହ୍ୱାଟ୍ସଆପ୍ ମେସେଜରୁ ମିଳିଲା ତଥ୍ୟ। ଲାଞ୍ଚ ବି ନେଉଥିଲେ ହେମନ୍ତ। ପୂର୍ବତନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ରିମାଣ୍ଡ କପି ସମ୍ପର୍କରେ ଇଡି ଏକ ବଡ଼ ଖୁଲାସା କରିଛି। ଇଡି କହିବା ଅନୁସାରେ ହେମନ୍ତ ସୋରେନ ତାଙ୍କ ନିକଟସ୍ଥ ଅଧିକାରୀଙ୍କ ସହାୟତାରେ କେବଳ ସରକାରୀ ଜମିକୁ କବ୍ଜା କରିନଥିଲେ, ବରଂ ଲାଞ୍ଚ ବି ନେଇଥିଲେ ଏବଂ ଅଧିକାରୀଙ୍କ ସ୍ଥାନାନ୍ତର ପୋଷ୍ଟିଂ ମଧ୍ୟ କରିଥିଲେ। ହେମନ୍ତ ସୋରେନଙ୍କ ବିରୋଧରେ ଏହି ନୂତନ ଅଭିଯୋଗ ଇଡି ଦ୍ୱାରା ଧରାଯାଇଥିବା ହ୍ୱାଟ୍ସଆପ୍ ଚାଟ୍ ମାଧ୍ୟମରେ ସାମ୍ନାକୁ ଆସିଛି। ହ୍ୱାଟ୍ସଆପ୍ ଚାଟ୍ ପୂର୍ବତନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ତାଙ୍କର ଘନିଷ୍ଠ ବନ୍ଧୁ ବିନୋଦ ସିଂଙ୍କ ମଧ୍ୟରେ ହୋଇଛି। ବିନୋଦ ସିଂ ବୃତ୍ତିରେ ଜଣେ ଆର୍କିଟେକ୍ଟ। ମୋବାଇଲରୁ ବୋକାରୋ ଏବଂ ଚାଇବାସା ଜେଲ୍ ଅଧୀକ୍ଷକଙ୍କ ସ୍ଥାନାନ୍ତର ସହ ଜଡ଼ିତ କାଗଜପତ୍ର ମଧ୍ୟ ଉଦ୍ଧାର କରାଯାଇଛି। ଟ୍ରାନ୍ସଫର ପୋଷ୍ଟିଂ ହାର କାଗଜରେ ଲେଖାଯାଇଛି। ବିନୋଦ 7/6/2020ରେ ହ୍ୱାଟ୍ସଆପ୍ରେ ହେମନ୍ତ ସୋରେନଙ୍କୁ ପଠାଇଥିଲେ ମେସେଜ, ଯେଉଁଥିରେ ଲେଖାଥିଲା ଯେ କେଉଁ ସ୍ଥାନରେ ଡିସି କରେଇଦିଅନ୍ତୁ, ନୋ ରିଲେସନ୍, ଓନ୍ଲି କମର୍ସିଆଲ। ଏହି ହ୍ୱାଟ୍ସଆପ୍ ଚାଟ୍ରେ ଲେଖା ହୋଇଛି ଯେ ଭାଇ, ଏ ପର୍ଯ୍ୟନ୍ତ ଯାହା ସୁପାରିଶ କରାଯାଇଛି, ମୁଁ ତୁମ ଆଦେଶ ଅନୁଯାୟୀ କାମ ସରିବା ପରେ ମୁଁ କାହାଠୁ ଟଙ୍କାଟିଏ ମଧ୍ୟ ନେଇନାହିଁ, କିନ୍ତୁ ଅନୁରୋଧ ଦୟାକରି କିଛି ମାମଲା ଉପରେ ବିଚାର କର। ଏହି ହ୍ୱାଟ୍ସଆପ୍ ଚାଟ୍ରେ ଅନେକ ଅଧିକାରୀଙ୍କ ନାଁ ଏବଂ କେଉଁଠାରେ ସେମାନେ ବର୍ତ୍ତମାନ ପୋଷ୍ଟିଂ ସହିତ ପୋଷ୍ଟ କରିବାକୁ ଚାହୁଁଛନ୍ତି ତାହା ସିଷ୍ଟମରେ ଉଲ୍ଲେଖ କରାଯାଇଛି। ବିନୋଦ ସିଂ ହେମନ୍ତ ସୋରେନଙ୍କୁ ଏହାର ସବିଶେଷ ତଥ୍ୟ ହ୍ୱାଟ୍ସଆପ୍ କରିଛନ୍ତି। ଇଡି ଅଭିଯୋଗ କରିଛି ଯେ ଏହା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ହେମନ୍ତ ସୋରେନ କେବଳ ଡକ୍ୟୁମେଣ୍ଟ ଜାଲିଆତି କରି ସରକାରୀ କାଗଜପତ୍ର ବ୍ୟବହାର କରି ସରକାରୀ ଜମିକୁ ଗ୍ରହଣ କରିନାହାନ୍ତି, ବରଂ ତାଙ୍କର ପଦର ଅପବ୍ୟବହାର କରି ଟଙ୍କା ଟ୍ରାନ୍ସଫର ପୋଷ୍ଟ ଖେଳରେ ମଧ୍ୟ ଜଡ଼ିତ ଥିଲେ। ବିନୋଦ ସିଂ ଏବଂ ହେମନ୍ତ ସୋରେନଙ୍କ ମଧ୍ୟରେ ହ୍ୱାଟ୍ସଆପ୍ ଚାଟ୍ର 539 ପୃଷ୍ଠା ଅଛି ବୋଲି ଇଡି ଦାବି କରିଛି। ଇଡି ଦାବି କରିଛି ଯେ ଫେବୃଆରୀ 5ରେ ତାଙ୍କୁ ଭୋଟ ଦେବା ପାଇଁ ବିଧାନସଭାକୁ ନିଆଯାଇଥିଲା। ପରେ ତାଙ୍କୁ ପୁନର୍ବାର ଇଡି କାର୍ଯ୍ୟାଳୟକୁ ଅଣାଯାଇଥିଲା। ଇଡି ହେମନ୍ତ ସୋରେନଙ୍କୁ ତାଙ୍କ ଫୋନ୍ ବିଷୟରେ ପଚାରିଥିଲା, ଯାହା ମାଧ୍ୟମରେ ସେ ବିନୋଦ ସିଂଙ୍କ ସହ ହ୍ୱାଟ୍ସଆପ୍ ଚାଟ୍ କରିଥିଲେ, କିନ୍ତୁ ସୋରେନ ଫୋନ୍ ବିଷୟରେ କିଛି ସିଧାସଳଖ ଉତ୍ତର ଦେଇନଥିଲେ। Bureau report, Rising Odisha.